ମହିଳାଙ୍କ ଏହି ଭୁଲ ପାଇଁ ସ୍ୱାମୀ କରଜରେ ବୁଡ଼ି ଯାଆନ୍ତି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ କିଛି କାମ କରିବାକୁ ନିଷେଧ କରାଯାଇଛି। କୁହାଯାଏ ଯେ ଏହାଦ୍ୱାରା ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ଏହା ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ଓ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ସୂର୍ଯ୍ୟାସ୍ତ ପରେ କେଉଁ କେଉଁ କାମ କରିବାରୁ ଦୂରେଇ ରଖିବା ଆବଶ୍ୟକ, ଆଉ ଏହାକୁ ନ ମାନିବା ଦ୍ୱାରା କେଉଁ ଅଘଟଣ ମାନ ଘଟିଥାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ମହିଳାମାନେ ନଖ କିମ୍ବା କେଶ କାଟିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରେ ରହିଥାଏ ଏବଂ ଋଣ ବୃଦ୍ଧି ସମସ୍ୟା ଦେଖାଦେଇଥାଏ। ତେଣୁ ସନ୍ଧ୍ୟାରେ ମଧ୍ୟ ଭୁଲ କରି ଏହି ଭୁଲ କରନ୍ତୁ ନାହିଁ। ଯଦି ଏହାକୁ ନ ମାନିଥାନ୍ତି ମହିଳାମାନେ, ତେବେ ସ୍ୱାମୀ ବିନା କାରଣରେ ଋଣରେ ବୁଡ଼ି ରହିଥାନ୍ତି। ସେହିଭଳି ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବା ନିଷେଧ କରାଯାଇଛି। ମନେ କରାଯାଏ ଯେ ଏହି ସମୟରେ ଅନ୍ତିମ ସଂସ୍କାର କରିବାରୁ ମୃତ ବ୍ୟକ୍ତିଙ୍କୁ ପରଲୋକରେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏହା ବ୍ୟତୀତ ପରବର୍ତ୍ତୀ ଜନ୍ମରେ ସେମାନଙ୍କର ଶରୀରରେ କୌଣସି ଅଙ୍ଗରେ ତ୍ରୁଟି ରହିପାରେ। ତେଣୁ ସୂର୍ଯ୍ୟାସ୍ତ ହେବା ପରେ ଶବ ଦାହ କରିବା ଉଚିତ ନୁହେଁ। ସେହିଭଳି ସୂର୍ଯ୍ୟୋଦୟ ପରେ ଖାଦ୍ୟ ଏବଂ ପାଣି କେବେ ଖୋଲା ରଖିବା କଥା ନୁହେଁ, କାରଣ ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଖାଦ୍ୟରେ ରହିଥାଏ ଏବଂ ଏହି କାରଣରୁ ଆପଣ ଗୁରୁତର ଅସୁସ୍ଥ ହୋଇପାରନ୍ତି। ଅନେକ ଲୋକଙ୍କର ସକାଳ ଓ ସନ୍ଧ୍ୟାରେ ଦୁଇଥର ଗାଧୋଇବାର ଅଭ୍ୟାସ ଅଛି, କିନ୍ତୁ ଏପରି କରିବା ଉଚିତ ନୁହେଁ। ଏହା ଜୀବନରେ ଦୁର୍ଭାଗ୍ୟ ଆଣିପାରେ। ଶାସ୍ତ୍ର ଅନୁଯାୟୀ ଯଦି ଆପଣ ସନ୍ଧ୍ୟାରେ ଗାଧୋଉଛନ୍ତି, ତେବେ କପାଳରେ ତିଲକ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ମୁଖ୍ୟଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଓ ଋଣ ଭାରରେ ବ୍ୟକ୍ତିଟି ବୁଡ଼ି ଯାଇଥାଏ।